ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ଶ୍ରୀଲିଙ୍ଗରାଜଙ୍କ ସମେତ ରାଜ୍ୟର ବିଭିନ୍ନ ଶୈବ ପୀଠରେ ଜଳ ଲାଗି କରିବା ପାଇଁ କାଉଡ଼ିଆଙ୍କର ଭିଡ଼ ଜମିଲାଣି। ବିଭିନ୍ନ ନଦୀରୁ ଜଳ ଧରି ଶ୍ରଦ୍ଧାଳୁମାନେ ଦୀର୍ଘ ବାଟ ଅତିକ୍ରାନ୍ତ କରି ବାବାଙ୍କ ନିକଟରେ ପହଞ୍ଚନ୍ତି। ଶ୍ରାବଣ ମାସରେ ଶିବଲିଙ୍ଗରେ ପାଣି ଢାଳିଲେ ପୁଣ୍ୟଲାଭ ହୁଏ ଏବଂ ସମସ୍ତ ଦୁଃଖ କଷ୍ଟ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ଶ୍ରୀଲିଙ୍ଗରାଜ ପୀଠରେ ହଜାର ହଜାର କାଉଡ଼ିଆଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ସେମାନଙ୍କ ସୁରକ୍ଷା ସମେତ ଜଳ ଲାଗିକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ପୁଲିସ ବ୍ୟବସ୍ଥା କରାଯାଇଛି। ଶ୍ରୀଲିଙ୍ଗରାଜ ମନ୍ଦିରରେ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ମାନସିକ ତ ଅଛି ନିଶ୍ଚିନ୍ତ, ମାନସିକ କଥା ତ କହିହେବନି, ମାନସିକ ନିଶ୍ଚିନ୍ତ ଅଛି। ଆମେ ବି ଆସିଛୁ କେନ୍ଦ୍ରାପଡ଼ାରୁ, ଭାୟା ଚାନ୍ଦୋଲ, ଦାନପୁର ପଞ୍ଚାୟତ ରଜାଙ୍ଗ ଗ୍ରାମରୁ ଆମେ ଆସିଛୁ। ଗ୍ରୁପ୍ ଆମର 20-25 ଜଣ ଭଳି ଆସିଛୁ। କଷ୍ଟ ମଧ୍ୟ ବହୁତ ଅନୁଭବ କରିଛୁ।
ହାରାହାରି 13 ବର୍ଷ ହେଲା ମୁଁ ଆସିଲିଣି ଯେ ବାବାଙ୍କ କୃପାରୁ ମାନସିକ ମୋର ପୂର୍ଣ୍ଣ ହେଇଛି। ଆଉ ଆମେ 20 ଜଣ ଧରି ଗୋଟେ ଗ୍ରୁପ୍ ଆସିଛୁ। ରାସ୍ତା ବି ବହୁତ ଖରାପ ଅଛି, କାମ ହେଉଛି କଟକ ଚାନ୍ଦବାଲି ରୋଡ଼। ଆମେ ଶୁକ୍ରବାର 5ଟା ଖଣ୍ଡ ବେଳୁ ଆମ ସେ ବେଲମାଳ ମଠରୁ ପାଣି ଉଠେଇ ଚାଲି ଚାଲି ଆଜି ପ୍ରାୟ 12:30 ଖଣ୍ଡେ ପହଞ୍ଚୁ।
4ଟାରୁ 3:30 ଭିତରେ ମନ୍ଦିର ଖୋଲିବ। ମଙ୍ଗଳ ଆଳତୀ ଅବକାଶ ସରିଲା ପରେ 4ଟା ରାତିରେ ସାହାଣ ମେଳା ଦର୍ଶନ କରାଯିବ। ଆଉ କାଉଡ଼ିଆ ଭାଇମାନଙ୍କ ଦର୍ଶନ 4ଟା ରାତିରୁ ଆରମ୍ଭ ହେବ।